ମ୍ୟାଡାମ, ପୋଲିସ ଆପଣଙ୍କୁ କାହିଁ ଟେକି ନଉଛି?
ମୁଁ ଜାଣିନି।
କାହିଁ ଟେକି ଆପଣଙ୍କ କଣ ଭୁଲ ଆପଣଙ୍କର?
ଭୁଲ ନାହିଁ। କିଛି ଭୁଲ ନାହିଁ।
ନା, ତାହେଲେ ପୋଲିସ କାହିଁ ନଉଛି ଆପଣଙ୍କୁ?
ପୋଲିସ ଭୁଲ ନବନି ଆଉ କିଏ ନବ?
କଣ ପାଇଁ ନଉଛି? ପୋଲିସ ପିଲା କଣ ଓଡିଆ ମିଡିୟମରେ ପାଠ ପଢୁନାହାନ୍ତି?
ନା।
ଆଜ୍ଞା?
ନା, କେବଳ ଫରେନରେ ପାଠ ପଢିବେ।
ଆଜ୍ଞା।
କେବଳ ଇଏରେ ପାଠ ପଢିବେ।
ଆପଣ ଭୁଲ କଣ? ଆପଣ ଭୁଲ କଣ?
ଆମର କିଛି ଭୁଲ ନାହିଁ। ଆମେ ନିରୀହ ଲୋକ ବୋଲି ଆମକୁ ଇଏ ହଉଛି ନା।
ଆପଣଙ୍କ ଭୁଲ କଣ? ପୋଲିସ କାହିଁ ଆପଣଙ୍କୁ ଗିରଫ କରୁଛି?
ଆମର ଭୁଲ ନାହିଁ ବା କହୁଛୁ। ଆମେ ନିରୀହ ଲୋକ, ଗରିବ ଲୋକ।
ଗରିବ ଲୋକ ପୋଲିସ ବାନ୍ଧିବ?
ହଁ, ଏଠି ଗରିବ ଲୋକଙ୍କୁ ପୋଲିସ ବାନ୍ଧିବ।
ଆଜ୍ଞା।
ଏଠି ବଡ ଲୋକିଆ ଛାଡ।
ଆପଣ କୁଆଡେ ସରକାରଙ୍କୁ ବିରୋଧ କରୁଛନ୍ତି?
ଆଉ ସରକାରକୁ ବିରୋଧ କରିବେ।
ମ୍ୟାଡାମ, ଏମଏଲଏ ଏମପି କା ପିଲା କୋଉଠି ପଢୁଛନ୍ତି?
ଫରେନରେ ପଢୁଛନ୍ତି।
ହଁ, ଆପଣ ସରକାର
ଛାଡ଼। ନହେଲେ ବାଡି ଭାଙ୍ଗିଦେବି। ଖୋଲ, ନହେଲେ ବାଡି ଭାଙ୍ଗିଦେବି।
ଇଂଲିଶ ହେଲେ
କେଜାଣି ମୁଁ ଆରେଷ୍ଟ କଣ ପାଇଁ ଅଛି, ତାକୁ ପଚାରୁନ।
ଆଜ୍ଞା?
ଯିଏ ଆରେଷ୍ଟ କରିଛି ପୋଲିସ ପଚାର।
ଯେ ଆପଣ କୁଆଡେ ସରକାରଙ୍କୁ ବିରୋଧ କରିଥିଲେ, ବହି ବିଭ୍ରାଟକୁ ଆପଣ ସାମ୍ନାକୁ ଆଣିଥିଲେ।
ହଁ, କରନ୍ତିନି କି? କଣ ତମେ ଭୁଲ କରିବ, ତମ ଭୁଲ ମାନେ ତମ ଭୁଲକୁ ଇଏ କରିବେନି କି? ତମେ ଭୁଲ କରିବ, ବିରୋଧ କରିବେନି?
ମାନେ ଯିଏ ବ୍ୟବସ୍ଥାକୁ ପ୍ରଶ୍ନ କରେ ସେ ଜେଲ ଯିବ।
ହଁ, ଏଠି ତ ସେ ତମେ କଣ ଆଜି ଜାଣିଲ କି? ତମେ ଆଜି ଜାଣିଲ? ମିଡିଆ ଲାଇନରେ କେବେଠୁ କାମ କରୁଥିଲ?
ଆପଣ ବ୍ୟବସ୍ଥାକୁ ପ୍ରଶ୍ନ କରୁଛନ୍ତି ମାନେ ଆପଣ
ହଁ, ଅବଭିୟସଲି ଯିବି।
ଏ ପୋଲିସ ମାନଙ୍କର ପିଲାମାନଙ୍କ ପଢୁନାହାନ୍ତି?
ହଁ, ପଢୁଛନ୍ତି, ସିଏ ବା ନିରୀହ।
Down. Nityananda Gond down down. ଦେଖନ୍ତୁ, ଏଟା ଗୋଟେ ଷଡ଼ଯନ୍ତ୍ର ହେଇକି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରାଯାଉଛି। ଶିକ୍ଷା ମନ୍ତ୍ରୀଙ୍କ ପିଲା ପଢୁନାହାନ୍ତି, ଆମ ଭଳି ସାଧାରଣ ଘରର ପିଲା ଓଡ଼ିଆ ସ୍କୁଲରେ ପଢୁଛନ୍ତି। ତାଙ୍କୁ କୋଉ ଭଳି ଭାବରେ ଧୂଳିସାତ କରାଯିବ, ତାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲାଯିବ, ଏ ସରକାର ଚକ୍ରାନ୍ତ କରିଛି। ୩୮୦ କୋଟି ଟଙ୍କା ନିତ୍ୟାନନ୍ଦ ଗଣ୍ଡ ଏବଂ ତାଙ୍କର ଟିମ୍ ଖାଇଛନ୍ତି। ଗୁଜୁରାଟକୁ କାହିଁ ଛପେଇବାକୁ ଦିଆଗଲା? ଓଡ଼ିଶାରେ କିଏ ନଥିଲେ ବହି ଛପେଇବା ପାଇଁ? ଆମ ପିଲା ପଢ଼ିବେ ନିମୁଡ଼ା ନିମୁଡ଼ା, ଆମ ପିଲା ପଢ଼ିବେ ଶୁଖୁଆ ତରକାରୀ, ଆମ ପିଲା ପଢ଼ିବେ ଝାଲ ମୁଢ଼ି। ତମ ପିଲା ପଢ଼ିବେ ଇଂଲିଶ ମିଡ଼ିୟମରେ, ତମ ପିଲା ପଢ଼ିବେ ଲଣ୍ଡନରେ, ତମ ପିଲା ପଢ଼ିବେ ଆମେରିକାରେ। ନିତ୍ୟାନନ୍ଦ ଗଣ୍ଡଙ୍କୁ ବରଖାସ୍ତ କର। ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି। ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛୁ। ଆଜି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ପିଲାଙ୍କ ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ଲଢ଼େଇ ଜୋରଦାର।
ଆମ ଉପକୂଳିଆ ଅଞ୍ଚଳରେ ଆମେ ଯେତେବେଳେ ପିଲାଟି ଥିଲୁ, ଆମକୁ କହୁଥିଲେ ଗଣ୍ଡ ମୂର୍ଖ, ଗଣ୍ଡ ମୂର୍ଖଟା କିରେ, ପାଠଶାଠ କାହିଁ ପଢ଼ୁନୁ? ଆଜି ଯେତେବେଳେ ମନ୍ତ୍ରୀ ନିଜେ ନିତ୍ୟାନନ୍ଦ ଗଣ୍ଡ, ଆମେ ସେତେବେଳୁ ଖୋଜୁଥିଲୁ ଯେ ଇଏ ଗଣ୍ଡ ମୂର୍ଖଟା କିଏ। ତେଣୁକରି ଆଜି ଜାଣିଲୁ ଏ ଗଣ୍ଡ ମୂର୍ଖ କିଏ। ହଜାର ହଜାର ଭୁଲ, ଯେତେବେଳେ ପିଲା ପାଠ ପଢ଼ିବାକୁ ଯିବେ ଭୁଲ ବହି ପଢ଼ିବେ, ତାହେଲେ ଏଇଟା କୋଉ ଓଡ଼ିଆ ଅସ୍ମିତା? ଗୁଜୁରାଟୀ ଅସ୍ମିତା ନା ଏଇଟା ଓଡ଼ିଆ ଅସ୍ମିତା? ଆମ ଓଡ଼ିଶାରେ ବାହାର ରାଜ୍ୟର ନିର୍ବାଚନ ମଣ୍ଡଳୀକୁ ଆମେ ପୁରେଇ ଦେଉଛେ। ଯଦି ଏଇ ଭୁଲ ବହିରେ ଯଦି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାଗାରେ ନବୀନ ପଟ୍ଟନାୟକ ଲେଖା ହେଇଥାନ୍ତା, ତାହେଲେ ବହି ନିଶ୍ଚିତ ଚେଞ୍ଜ ହେଇଥାନ୍ତା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହୁଛନ୍ତି ବହି ପ୍ରତ୍ୟାହାର ହେବ, ମନ୍ତ୍ରୀ କହୁଛନ୍ତି ନାଇଁ, ଆମେ ଗୋଟେ କପି ପଠେଇଦେବୁ ଯେ ବିଦ୍ୟାଳୟମାନଙ୍କୁ, ସିଏ ଆଜ୍ଞା ପଢ଼େଇବେ ତାକୁ। ଏଇ ହେଉଛି ଓଡ଼ିଆ ଅସ୍ମିତାର ସରକାର।
ମନ୍ତ୍ର ଆଜି ପଢ଼ା ହେଲା, ଆହେ ଆହେ ଗଣ୍ଡ, ଆହେ ନିତ୍ୟାନନ୍ଦ, ତମେ ହେଇ ଅନ୍ଧ, ଏ ଓଡ଼ିଶା ଛାତ୍ରଛାତ୍ରୀ କି କରିଲ ଅନ୍ଧ। ଆଜି ଏ ଓଡ଼ିଶା ସରକାର, ଆଜି ଏ ଅନ୍ଧ ସରକାର। ଆଜି ଆପଣମାନେ ଦେଖି ପାରୁଥିବେ, ଆଜି ମୁଖ୍ୟମନ୍ତ୍ରୀ ଗୋଟେ କହୁଛନ୍ତି ଓଡ଼ିଶାରେ ଆଜି ନୂଆ ବହି ଦିଆଯିବ, କିନ୍ତୁ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଆଜି ନାଇଁ, ସେ ବହି ଯିବ।
ଇଏ ହୋମ ଯଜ୍ଞ କଣ ବହିକୁ ବଦଳେଇ ଦବ?
ଆଁ?
ଇଏ ହୋମ ଯଜ୍ଞ କଣ ବହିକୁ ବଦଳେଇ ଦବ?
ବହିକି ବଦଳେଇ ପାରିବନି। ଆଙ୍କର ଯୋଉ ଅନ୍ଧ ସରକାରକୁ ଯୋଉ ଆଖିରେ ଯୋଉ ଅନ୍ଧ ପୁଟୁଳି ବାନ୍ଧିଛନ୍ତି, ସେ ଅନ୍ଧ ପୁଟୁଳି ଖୋଲିବା ପାଇଁ ଆଜି ନୂଆ ଢଙ୍ଗରେ ଆଜି ଏ ପ୍ରତିବାଦ ସଭା କରାଯାଇଛି।
ତାହେଲେ ଆପଣ ମାନେ ପୂଜା, ଆପଣଙ୍କ ପୂଜା ଫଳପ୍ରଦ ହବ?
ନିଶ୍ଚୟ ଫଳବାଦ ହବ। ଯଦି ନ ହବ, ଯଦି ଫଳବାଦ, ଆଗାମୀ ଦିନରେ ଆହୁରି ପୁନର୍ବାର ଥର ଅଲଗା ରୂପରେ ଅଲଗା ପୂଜା ହବ।
ଆଚ୍ଛା ନନା, ଆପଣ ଯୋଉ ଆଜି ଯୋଉ ଯଜ୍ଞଟି କଲେ, ଆପଣ ଯୋଉ ହୋମଟି କଲେ, କାହାକୁ ଅର୍ପଣ କଲେ?
ଏ ମୋହନ ମାଝୀଙ୍କର ନେତୃତ୍ୱରେ ଥିବା ଯୋଉ ଚୋର ସରକାର, ଏ ଯୋଉ ଗଣ୍ଡ ମୂର୍ଖ ସରକାର ବିରୁଦ୍ଧରେ ଆଜି ଏ
ନାଇଁ, ବିରୁଦ୍ଧରେ ନୁହଁ, ପୂଜାଟା ଅର୍ପଣ କାହାକୁ କଲେ?
ଅର୍ପଣ କରାହେଇଛି କାହାକୁ ସେଟା ସମୟ କହିବ, ସମୟକୁ ଜଣାବ।
ଯେଉଁମାନେ ଏଭଳି ଏକ ବଡ଼ ସ୍କାମରେ ଲିପ୍ତ, ତାଙ୍କୁ ବର୍ତ୍ତମାନ ସୁଦ୍ଧା କେହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କିନ୍ତୁ ଓଡ଼ିଶା ଜନସାଧାରଣ ପାଇଁ ଆମେ ଯୋଉ ଲଢ଼େଇ କରୁଛୁ, ଆମକୁ ଗିରଫ କରାଯାଉଛି। ଇଏ ସମ୍ପୂର୍ଣ୍ଣ ଭାବରେ ବେଆଇନ, ଆକୁ ଆମେ ନିନ୍ଦା କରୁଛୁ। ଶିକ୍ଷାମନ୍ତ୍ରୀ ଯୋଉ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଖେଳୁଛନ୍ତି, ତୁରନ୍ତ ଇସ୍ତଫା ଦିଅନ୍ତୁ।
ଏ ଯୋଉ ବଡ଼ ସ୍କାମ ହେଇଛି, ଆର ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି। ଯେଉଁ ଅଧିକାରୀମାନେ ଲିପ୍ତ ଅଛନ୍ତି, ତାଙ୍କୁ ବହିଷ୍କାର କରାଯାଉ ଏବଂ ୩୮୦ କୋଟି ଟଙ୍କା ଯୋଉ ସ୍ୱାହା ହେଇଛି, ତାକୁ ଏମାନଙ୍କୁ ଭରଣା କରାଯାଉ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।